ଆସନ୍ତା 16 ତାରିଖରୁ ରାଜ୍ୟରେ ବଢ଼ିବ ତାତି। ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ଲହରୀ ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏଭଳି ପୂର୍ବାନୁମାନ କରିଛି। 16 ଏବଂ 17 ଦୁଇ ଦିନ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଏହି ଦୁଇ ଦିନ ପାଇଁ ଜାରି ହୋଇଛି। 16 ତାରିଖରେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 17 ତାରିଖ ପାଇଁ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଟିଟଲାଗଡ଼ରେ ରାଜ୍ୟର ସର୍ବାଧିକ ତାପମାତ୍ରା 37.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
यानी 16 तारीख को उड़ीसा के बोलांगीर, सोनपुर, बौद्ध में एक दो जगहों पर हीट वेव होने की येलो वार्निंग दी गई है। इसी तरह 5 दिन 17 तारीख को बोलांगीर, सोनपुर, बौद्ध, अनुगुल, नयागढ़, खुर्दा के में एक दो जगहों पर हीट वेव होने की येलो वार्निंग दी गई है। बात करें मैक्सिमम टेम्परेचर की, तो अगले 2 दिन तक मैक्सिमम टेम्परेचर ना ज़्यादा बदलाव नहीं हो सकने की संभावना है। उसके बाद आने वाले टाइम में 3 से 4 डिग्री सेल्सियस तक टेम्परेचर राइज होने की संभावना है। भुवनेश्वर का जो टेम्परेचर है वो 36 डिग्री सेल्सियस के आसपास रहने की संभावना है।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ଯେହେତୁ ପାଣିପାଗ ବିଭାଗ ଆକଳନ କରିଛି ତାତି ଆଗକୁ ବଢ଼ିବ, ଖାସ କରି 16 ତାରିଖ ପରେ ପରେ ତାତି ଅଧିକରୁ ଅଧିକ ଅନୁଭୂତ ହେବ, ଜାଣିବାକୁ ଚାହିଁବେ ବାବଦରେ ପୁରା ବିସ୍ତୃତ ଭାବରେ ସୂଚନା କ'ଣ?
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜିଠାରୁ ରାଜ୍ୟର ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଦିନର ତାପମାତ୍ରା 3 ଡିଗ୍ରୀରୁ 4 ଡିଗ୍ରୀ ବଢ଼ିବ ବୋଲି ଯାହା ସୂଚନା ଦିଆଯାଇଛି। ଏହାର କାରଣ ହେଉଛି ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଶୁଷ୍କ ବାୟୁ ବା ଗରମ ବାୟୁ ପ୍ରବାହ କରିବ ଏବଂ ଶକ୍ତିଶାଳୀ ହେବ। 2 ଦିନ ପରେ ଏହାର ତାପମାତ୍ରା ବଢ଼ିଛି। ଆଜି 2ଟା ସୁଦ୍ଧା ରାଜ୍ୟର ବିଭିନ୍ନ ସହରର ତାପମାତ୍ରା ମଧ୍ୟ ରେକର୍ଡ଼ କରାଯାଇଛି। ଯେଭଳି ଆପଣ ସୂଚନା ଦେଉଥିଲେ, ଟିଟଲାଗଡ଼ ହେଉଛି ରାଜ୍ୟର ବର୍ତ୍ତମାନ 2:30 ସୁଦ୍ଧା ଉତ୍ତପ୍ତ ସହରର ରେକର୍ଡ଼ କରାଯାଇଛି। ତା ସହିତ ସମ୍ବଲପୁର ଆଜି 2:30 ସୁଦ୍ଧା 36.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିଭଳି ଝାରସୁଗୁଡ଼ା 36.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଭୁବନେଶ୍ୱର 36 ଡିଗ୍ରୀ 0 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ହୀରାକୁଦ 35.8 ଡିଗ୍ରୀ, ବାଲେଶ୍ୱର 35.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଚାନ୍ଦବାଲି 34 ଡିଗ୍ରୀ, ଗୋପାଳପୁର 33 ଡିଗ୍ରୀ, 33.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆପଣ ଜାଣିଥିବେ, ଗତ ବର୍ଷ ମାର୍ଚ୍ଚ ମାସରେ 26ରୁ 30 ତାରିଖ ପର୍ଯ୍ୟନ୍ତ ଯାହାର ତାପମାତ୍ରା, ଭୁବନେଶ୍ୱରର ତାପମାତ୍ରା 44 ଡିଗ୍ରୀରୁ ଅଧିକ ରହିଥିଲା, ଯାହାକି 3 ଦିନ ପର୍ଯ୍ୟନ୍ତ ବିଶ୍ୱର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା ଭୁବନେଶ୍ୱର। ଏଇ ମାର୍ଚ୍ଚ ମାସ ଆଜି 13 ତାରିଖ, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏମିତି ତାପମାତ୍ରା ବଢ଼ିବ, ବିଭିନ୍ନ ତାରିଖରେ ଏହାର ବଢ଼ିବ ବୋଲି ଯାହା ସୂଚନା ରହିଛି। ଆପଣ ଜାଣିଥିବେ, ଯେଉଁ ସୂଚନା ଦେଉଥିଲେ, ଗତ ଆସନ୍ତା 16 ତାରିଖରେ ପାଖାପାଖି ବଲାଙ୍ଗୀର, ସୋନପୁର, ବୌଦ୍ଧରେ ପାଖାପାଖି ହିଟ୍ ୱେଭ୍ କଣ୍ଡିସନ୍, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଦିନବେଳା ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ ଏବଂ ପାଖାପାଖି 40 ଡିଗ୍ରୀ ଛୁଇଁବାର ସମ୍ଭାବନା ମଧ୍ୟ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତା ସହିତ ଯଦି ଦେଖିବା, 17 ତାରିଖରେ ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ୍ ହେବ। ପାଖାପାଖି 40ରୁ ଉର୍ଦ୍ଧ୍ୱ ଏଇ ଡିଗ୍ରୀ ସେଲସିୟସ୍ ହେବ ବୋଲି ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏଥିପାଇଁ ସମସ୍ତ ଚାଷୀ କୂଳକୁ ମଧ୍ୟ ଏକ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ଯେଉଁ ଲତା ଜାତୀୟ ଫସଲ ଆଦାୟ କରୁଛନ୍ତି ଚାଷୀମାନେ, ଯେହେତୁ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ସକାଳେ ଏବଂ ସନ୍ଧ୍ୟାରେ ବହୁ ପରିମାଣରେ ପାଣି ସିଞ୍ଚନ କରିବା ପାଇଁ ଆବଶ୍ୟକତା ରହିଛି। ଚାଷୀମାନେ ଏଥିପ୍ରତି ଦୃଷ୍ଟି ଦେବେ। ତା ସହିତ ଜରୁରୀ କାମରେ କୌଣସି ଲୋକ ଯଦି ବାହାରକୁ ବାହାରୁଛନ୍ତି, ତାହେଲେ ସଫିସିଏଣ୍ଟ ପାଖରେ ପାଣି ଧରିବେ, ମୁଣ୍ଡରେ ଓଦା ଗାମୁଛା, କଳା ଚଷମା, ଛତା ଆଦି ବ୍ୟବହାର କରୁଥିବେ ଏବଂ ପ୍ରଚୁର ପରିମାଣରେ ଥଣ୍ଡା ପାଣି, ତୋରାଣୀ, କାକୁଡ଼ି ଏବଂ ତରଭୁଜ ଆଦି ଖାଇବାକୁ ମଧ୍ୟ ସୂଚନା ଜାରି କରାଯାଇଛି। ଆପଣଙ୍କୁ କହିବି ଯେ ଆଜିର ଯେଉଁ ତାପମାତ୍ରା 36, ଦିନ 2ଟା 2:30 ସୁଦ୍ଧା ଯେଉଁ 36 ଡିଗ୍ରୀରୁ ଉର୍ଦ୍ଧ୍ୱ ରେକର୍ଡ଼ କରାଯାଇଛି, ତାହା 5:30 ସୁଦ୍ଧାରେ ମଧ୍ୟ ପରିବର୍ତ୍ତନ ହେବ। ଯେଉଁ ପରବର୍ତ୍ତୀ ବୁଲେଟିନ୍ 5:30ରେ ଜାରି କରାଯିବ, ରାଜ୍ୟର କେଉଁ ସ୍ଥାନ ଉତ୍ତପ୍ତ ସହର ଭାବରେ ଆଜି ପରିଗଣିତ ହୋଇଛି ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ବି କୁହାଯାଇପାରେ, ଗତ ବର୍ଷ ସାରା ବିଶ୍ୱର ଉତ୍ତପ୍ତ ସହର ଭାବରେ ଭୁବନେଶ୍ୱର ରହିଥିଲା। ଆଜି ଯେହେତୁ 2:30 ସୁଦ୍ଧା 36 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି ଭୁବନେଶ୍ୱର, ଆସନ୍ତାକାଲି ସେଇଟା 37 ଡିଗ୍ରୀ ହେବ ଏବଂ ଯଦି 3 ତାରିଖ, 18 ତାରିଖ, 16, 15 ତାରିଖରେ ଦେଖିବା, ସେଟା 39 ଡିଗ୍ରୀ ହେବ ଏବଂ 16 ତାରିଖରେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ହେବ ଏବଂ ପୁଣି 17 ତାରିଖରେ ମଧ୍ୟ 40 ଡିଗ୍ରୀ ପାଖାପାଖି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହା ସୂଚନା ଦେଇଛି।
ଓକେ,
ନିଶ୍ଚିତ ଭାବରେ ଏଇ ଯେଉଁ କାରଣ ଏହାର ଯେଉଁ ଉତ୍ତପ୍ତ ବଢ଼ୁଛି, 3ରୁ 4 ଡିଗ୍ରୀ ଉତ୍ତାପ ଦିନର ତାପମାତ୍ରା ବଢ଼ୁଛି।
ତ 16 ତାରିଖ ପରେ ଗ୍ରୀଷ୍ମ ପ୍ରବାହ ବଢ଼ିବ ଏକଥା ଆକଳନ କରାଯାଇଛି ଏବଂ ଏଥିପ୍ରତି ରାଜ୍ୟବାସୀଙ୍କୁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।